ମହାତ୍ମା ଗାନ୍ଧୀ ଠିଆ ହେଲେ ହଲସନ୍।
ଏଟା ଧୋକା ମାରୁଛି ଏଟା।
ଚାଲ ଚାଲ।
ବରଗଡ଼ ଜିଲ୍ଲା ଡୁଙ୍ଗୁରିପାଲିଠାରେ ଗୋଷ୍ଠାଷ୍ଟମୀ ପୂଜା ମହୋତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଏମଏଲଏ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ରେମଣ୍ଡା ସରପଞ୍ଚ ଶ୍ରୀ ଉଦ୍ଧବ ବାରିକ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ।
ଯେନ୍ ଗୋକୁଳାଷ୍ଟମୀଟା ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାନ ଆମେ ପାଳନ କରି ଆସୁଛୁ। ଆଉ ସମ୍ପୂର୍ଣ୍ଣ ରୂପେ ଆମେ ଏଇଟା ଗ୍ରାମବାସୀଙ୍କ ସହଯୋଗରେ ଏଇଟା ପାଳିତ କରି ଆସୁଛୁ। ତାପରେ ଆମେ ଇନକେ ପ୍ରାୟ ଆଖପାଖ ଅଞ୍ଚଳରୁ ଆସିକରି 3ରୁ 4 ହଜାର ଲୋକର ଗ୍ୟାଦରିଂ ହେସନ୍। ଆଉ ଆମର ଇନ ନନ୍ଦରାଜା ଆମେ ଏଇଟା ଆମର ଯାତ୍ରାଟା ହଉଛେ କିନି ମୁଖ୍ୟଟା ହେଲା କିନି ଗୋରୁ ପୂଜା। ଗୋରୁ ପୂଜା ଆମେ ଏଇଟା ପୌରାଣିକ ଉପାଖ୍ୟାନକେ ନେଇକରି ଏଇଟା ଆମର ବୁଢ଼ାମାନେ ପାଳନ କରି ଆସୁଛନ୍। ଇନ୍ଦ୍ର ଯେତେବେଳେ 7 ଦିନ ଧରି କରି ବର୍ଷା କରସନ୍, ଗୋପୁରବାସୀକେ ଗୋବର୍ଦ୍ଧନ ପର୍ବରେ କୃଷ୍ଣ ସେଟା ତାଙ୍କର ଚିନି ଆଙ୍ଠି ଦେଇ ଟେକି କରି ରଖିଥିସନ୍। ଆରୁ ସମସ୍ତେ ଗୋପୁରବାସୀ ସେଇ ଗୋବର୍ଦ୍ଧନ ପର୍ବତ ତଲେ 8 ଦିନ ଥିସନ୍। 8 ଦିନ ପରେ ଯେତେବେଳେ ଇନ୍ଦ୍ର ତାଙ୍କର ପରାଜୟ ସ୍ୱୀକାର କରସନ୍, ମହାପ୍ରଭୁକେ ଜାଣି ପାରସନ୍, ସେତେବେଳେ ତ ଲୋକମାନେ ଆମର ଯେନ୍ ସେମାନେ କିଛି ଖାଇବାର୍ ପାଇଥିଲେ, କିନ୍ତୁ ଗୋରୁ ଗାଈ କିଛି ଖାଇବାର୍ ନାଇଁ ପାଇବେ। ଏଇଟାକେ ଉପାଖ୍ୟାନକେ ଦେଖିକରି ଆମେ ଏଇ ଜାଗାରେ ଗୋରୁ ପୂଜା କରସୁଁ ଆର୍ ଗୋରୁମାନଙ୍କୁ ଖାଇବାର୍କେ ଦେସୁଁ। ସେ ଆମର୍ ଗାଁନ ନନ୍ଦରାଜା ସକାଳୁ ଆସିକରି ମନ୍ଦିରରେ ପୂଜା କରସନ୍। ତାରପରେ ବିରାଟ ପଟୁଆରେ ପ୍ରଶାସନରେ ତାଙ୍କର ସେନାପତି ଏବଂ ମନ୍ତ୍ରୀ ଏବଂ ଗ୍ରାମବାସୀଙ୍କୁ ଧରିକରି ଆମର ଏଇ ଯେନ୍ ଡୁଙ୍ଗୁରିକି ଆସନ୍। କିନ୍ତୁ ଆମେ ତାଙ୍କୁ ଗିରି ଗୋବର୍ଦ୍ଧନ କହୁଛୁ। ଆଉ ଏନୁ କୃଷ୍ଣଙ୍କର ପୂଜା ଆସି ତାପରେ ସେ ଗାଈମାନଙ୍କୁ ଆଣିକରି ଗୋରୁ ପୂଜା କରି କରି ତାଙ୍କୁ ଖାଇବାର୍କେ ଦେସନ୍। ଆରୁ ଆଖପାଖ ଅଞ୍ଚଳର ସମସ୍ତେ ବେଶୀ କରି ସମସ୍ତେ ଆସିକରି ଛୁଆ ପିଲା ଦେଇକରି ମସ୍ତ ଆରାମସେ ଏନ୍ଜୟ କରି ଯାସନ୍, ଖାଇ ପିଇ କରି ଯାସନ୍, କିଛି ଅସୁବିଧା ନାଇଁନ। ଆର୍ ଯାହା ଅଞ୍ଚଳ ଆଖପାଖ ଅଞ୍ଚଳର ଲୋକେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମକୁ ସହଯୋଗ ବି କରୁଛନ୍।
ଗୋଷ୍ଠାଷ୍ଟମୀ ଯେନ୍ ଏଇ ମେଲା କରୁଛନ୍, ବହୁତ ସୁନ୍ଦର, ବହୁତ ବଢ଼ିଆ ଭାବେ, ମାନେ ଏତେ ଆଡ଼ୁ ଲୋକ ତାର୍ ମାନେ ସମାଗମ ହଉଛନ୍, ତାର୍ ସେଟା ତ ମାନେ କଳ୍ପନା କରି ନା ହୁଏ। ଆଉ ବହୁତ ଲୋକର ପାହା ଧୁଲ ପଡ଼ୁଛେ ଇ ଜାଗାରେ। ଆଉ ଇ ଜାଗାକେ ମୁଇଁ ଦୀର୍ଘ 7-8 ବର୍ଷ ହେଲାନ କଲାକୁଞ୍ଜ ଯେନ୍ଟାକି ଆମର ଚଳିତ ଆମର ଏଇଟା କାଣା କି ମୁଭିଂ ମୂର୍ତ୍ତି ଯେନ୍ଟାକି ଆମେ କହୁଛୁଁ, ସେଟା ମୁଇଁ ଲଗେଇ ଆସି। ଆଉ ସେଟା ଆମେ ତିଆରି କରସୁଁ ବହୁତ ଆଗରୁ। ଦଶହରା ମାସ ଆରମ୍ଭ ହେଲା କି ସେ ଜିନିଷଟା ଆମେ ଆରମ୍ଭ କରସୁଁ ତିଆରି କରବାର୍ ଲାଗି। ଆଉ ଲଗେଇ ଆସୁଛନ୍, ବହୁତ ବହୁତ ବଢ଼ିଆ। ଲୋକଙ୍କର ବି ଲୋକ ବି ବହୁତ ପସନ୍ଦ କରସନ୍ ସେ ଜିନିଷ୍କେ। ଆଉ ଏନୁ ଲୋକମାନଙ୍କର ବି ଯେନ୍ ଭାବ ପ୍ରେମଟା ଅଛେ, ସେଟା ବହୁତ ବଢ଼ିଆ ଲାଗ୍ସି। ସମସ୍ତେ ପୁରା ନିଜ ମିତାଲ ମିଳିମିଶି କରି। ଆଉ ଯାହା ହଉ, ଏତେ ମାନେ ଗୋଟେ ଖୁସିର କଥା ଯେ ଆମର ଏଇ ଡୁଙ୍ଗୁରିପାଲି ଜାଗାରେ ଗୋଟେ ଏତେ ସମାଗମରେ, ଏତେ ଲୋକ ସମାଗମରେ ଗୋଟେ ବଢ଼ିଆ ଯାତ୍ରାଟେ ହେଇପାରୁଛେ, ଯେନ୍ଟାକି ଲୋକ ଚାହିଁଲେ ବି ନାଇଁ କରିପାରବା। ଆଉ ସେଥିର୍ଲାଗି ବୋଲିକରି ସବୁ ଭଗବାନଙ୍କର କୃପା ସେ।
ଆଉ ଆମେ ଯେନ୍ ଦିନୁ ତାମାନେ ଯାତ୍ରାକେ ଦେଖି ଆଉଛୁ, ସେଦିନ ତ ଦାୟିତ୍ୱ ଗ୍ରହଣ କରୁଛୁ। ଆମର ଭୂମିକାଟା ଇନ ତାମାନେ ବହୁତ ବଡ଼ ଆକାରରେ ରହୁଛି।
ଆମର ନିଜର ପରିବାରର କି ବନ୍ଧୁବାନ୍ଧବ ଯାହା ହଉଛନ୍, ସବୁ ଆମେ ଭୁଲି ଯାଇକିରି କେମିତି ଯାତ୍ରାଟା ଶାନ୍ତି ଶୃଙ୍ଖଳାରେ ହେବା, ସେ ଦାୟିତ୍ୱ ମୁଁ ଗ୍ରହଣ କରିଛୁ। ସେଥିଲାଗି ତାହେଲେ ଶୃଙ୍ଖଳିତ ଭାବରେ ଯେମିତିକି ଯାତ୍ରା ସୁରୁଖୁରୁରେ କଟବା, ସେଥିଲାଗି ଆମେ ତାର ସବୁ ଜିନିଷ ଉପରେ।
ଏଇଟା ଦୀର୍ଘ କେତେ ବରଷ ହେଲା, କେତେ ବରଷ? ହଁ, ସବୁ ଯେତ୍କି ଦିନ ଯାତ୍ରା ଷ୍ଟାର୍ଟ ହେଲାନ, ସେତ୍କି ଦିନ ଭୋଗ ପ୍ରସ୍ତୁତ ହୁଏ। ଆର୍ ଆଗର ଦିନ ଏଇଟା କଳସ ଯାତ୍ରା ହେସି, ଆର୍ ଆରେ ଦିନ ଭୋଗ ହେସି। ତାପରେ ନାଟପାଟିଟା ଯେନ୍ ଦିନ ଯେନ୍ ପକେଇ ହେସି।
ଦେଖି ଆଉଥିଲୁ। ଆମକୁ 50 ବର୍ଷ ହେଲାନ ଆର୍ ସବୁଦିନ ଆମେ ଏଇ ଯାତ୍ରା ଦେଖି ଆଉଛୁ। ଇହାଦେ ଆମେ ନିଜ ନିଜର ଛୁଆମାନଙ୍କୁ ବି ଧରିକରି ଏଇ ଯାତ୍ରାକେ ଆଉଛୁ। ଆର୍ ଏଇ ଯାତ୍ରାଟା ଆମର ଏ ଅଞ୍ଚଳ ଲାଗି ବେଶ ଗୋଟେ ଜଣାଶୁଣା ହେଇକରି ଅଛେ ଯେ ଛୁଆ ବେଲେ ବି ଆମେ ପାଠ ପଢ଼ଲା ବେଲେ ଡୁମୁରିପାଲିର ଯାତ୍ରା ବେଲେ ଆମେ ସ୍କୁଲନୁ ଖାଇଛୁଟି ବେଲେକେ ପଲେଇ ଆଉଥିଲୁ ଆର୍ ଯାତ୍ରା ଦେଖି ଆସୁଥିଲୁ। ଆର୍ ଧୀରେ ଧୀରେ କରି ଯାତ୍ରା ଏନ୍ତା ବଢ଼ିଗଲାନ ଏଇଟା ଯେ ଆମକୁ ସମସ୍ତଙ୍କୁ ଏ ଏରିଆର ସମସ୍ତେ ଡୁମୁରିପାଲିର ଯାତ୍ରା ବୋଲେ ଇନ ଫେମସ୍ ହେ। ଆର୍ ଇନ ଗୋପାଳଜୀଙ୍କର ମନ୍ଦିର ଅଛି ଏବଂ ଧୀରେ ଧୀରେ ବହୁତ ଉନ୍ନତି ହେଇକି ଗଲାନ, ଯେନ୍ଟାକି ରାତିରେ ଏତ୍କି ପ୍ରୋଗ୍ରାମ ନାଇଁ ହଉଛି। ଧୀରେ ଧୀରେ ଏନ୍ତା ହେଲାନ, ଏଇ ଜାଗାଟା ଗୋଟେ ମନୋରଞ୍ଜନ ପାଲଟି ଗଲାନ। ଆଉ ସେଥିର୍ଲାଗି ଆମେ ସମସ୍ତଙ୍କୁ, ଏଇ ଗାଁ ବାଲକୁ, ଏଇ ପୂଜା କମିଟି ବାଲକୁ ଆମେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ ଯେ ଏମାନେ ଏତ୍କି ଆୟୋଜନ କରିପାରୁଛନ୍। ଯାହା ହଉ, ତାଙ୍କର ନିଷ୍ଠା ଅନୁସାରେ ଏମାନେ ବହୁତ କିଛି କରିପାରୁଛନ୍। ଠିକ୍ ଅଛି।
ଗଣେଶ ବାଗ, ମୋର୍ ବାପାର୍ ନାଁ ପ୍ରତୀକ ବାଗ, ତା ବୁଆ ଦୁର୍ଯ୍ୟୋଧନ ବାଗ, ତାର୍ ବାପା ପାଣ୍ଡବ ବାଗ, ଚାରି ପାଟ ହେଲା।
ନନ୍ଦରାଜା।
ନନ୍ଦ ରାଜା ହିସାବରେ ଆମକୁ ଲାଗୁଛି।
ଆମ ଗାଁରେ ଯାତ୍ରା ହଉଛି। ଏଇଟା ଗୋକୁଳାଷ୍ଟମୀ ଯାତ୍ରା। ବହୁତ ଭଲ, ବହୁତ ଭିଡ଼ ଅଛନ୍, ବହୁତ ମଜା କଲୁ ଆମେ। ଆଉ ବହୁତ ଜିନିଷ ଖାଇବାର ବି ଥିଲା, ଆଉ ବହୁତ ଏନ୍ଜୟ କଲୁ ଆମେ।
ଏତ୍କି ଦିନ ହଉଛି ଯେ ଆମେ ବି ନାଇଁ ଜାନି। ତାନେ ବି ମୋର୍ ମାଇଣ୍ଡ ମେଚୁର ହେଲା ଦିନୁ ମୁଇଁ ପଚରି ଆଉଛେ ଯେତେବେଳେ ବୁଢ଼ାକୁ, ତାନେ ବେଲେ ସେମାନେ ବି କହେସନ୍ ଯେନ୍ତା ତାନେ ମୁଇଁ ଛୋଟ ହେଇଥିଲା ବେଲେ ମୁଇଁ ବୁଢ଼ାକୁ ପଚରାଏ ଯେ ଇ ଯାତ୍ରା କେବେ ହଉଛି, ଆମର ଅଜାମାନଙ୍କୁ ମୁଇଁ ପଚରାଏ, ସେମାନେ ବି ତାନେ ସେଟାକୁ 70, 80, 90 ବରଷ ଲେଖା ହେଇଥିବା ସେନ୍ତା ଅଜାକେ ବି ପଚରାଏ ଯେ ସେ ନିଜେ ବି କହନ୍ ଯେ ତାନେ ଆମେ ବି ନାଇଁ ଜାନି ବାବୁ, ଏଇଟା ଇ ଯାତ୍ରା କେବେ ହଉଛି ଯେ ବୋଲୁଛନ୍। ହେତ୍କି ଦିନୁ ଆମର ଯାତ୍ରା ହୋଇ ଆସୁଛେ ଆର୍ ଆମର ବହୁତ ଶୃଙ୍ଖଳିତ କିସ୍ମ ଯାତ୍ରା ହୋଇ ଆସୁଛେ ଆମର ଏଇ ଯାତ୍ରାଟା। ଆଉ ଏଇଟା ଆମର ନନ୍ଦ ରାଜା ବାହାରସନ୍, ନନ୍ଦରାଣୀ ବାହାରସନ୍। ଏଇଟା ଏଇ ଯାତ୍ରାଟା ସିଧା ଆମର ଘର ନ ତାନେ ବାହାର ଆସିକରି ତାନେ ଇନୁ ଆମେ ଗୋରୁ ପୂଜା କରସୁଁ, ଡୁଙ୍ଗରିକେ ଆସୁ, ଗାଁ ନ ତାନେ ବାହାରିକରି ଆମର ଡୁଙ୍ଗରି ନିକେ ଆସୁ। ଆଉ ଏଇଟା ତାନେ ଆମର ସେ ମହାଭାରତ ବର୍ଣ୍ଣିତ ଯେନ୍ତା କୃଷ୍ଣ ମହାପ୍ରଭୁଙ୍କର ଯେନ୍ ଗିରି ଗୋବର୍ଦ୍ଧନ ପର୍ବତ ଟେକିଥିଲେ, ଆର୍ ତାପରେ ଯେନ୍ ଇନ୍ଦ୍ର ଦେବତା ଯେନ୍ ପଛେ ଯେନ୍ ତାପରେ ଭଗବାନଙ୍କର ଶରଣରେ ପଶିଲେ, ଆର୍ ତାପରେ ଯେନ୍ ପୂଜାଟା ହେଲା, ଏଇଟା ସେ ପୂଜା କହେସନ୍ ଗୋଷ୍ଠାଷ୍ଟମୀ ପୂଜା ବୋଲିକିରି। ଆଉ ଆମର ଏଇ ଯାତ୍ରାରେ ବହୁତ ଦୂର ଦୂରାନ୍ତରୁ ଆଉଛନ୍। ଆର୍ ଇନ୍ତା ଯାତ୍ରାରେ ଆମର ପାଖେ ନା ହେବାର୍। ଆଉ ଆମର ଏଇ ଯାତ୍ରା ପହଲା ତ 2 ଦିନ ହେନ୍ତା କରୁଥିଲୁ, ଏବେ ଆମେ ଦିନେ କରୁଛୁ। ଦିନ ବେଲା ଆମର ଇନୁ ପ୍ରୋଗ୍ରାମ ହେସି, ଆଉ ରାତି ଗାଁ ନ ପ୍ରୋଗ୍ରାମ ଆମର ହଉଛି। କିଛି ନା ହେଲେ ବି 4-5 ହଜାର ଲୋକଙ୍କର ସମାଗମ ହେସି। ପୁରା ଦୂର ଦୂରାନ୍ତରୁ ବି ଆମର ଏଇ ଯାତ୍ରା ଦେଖି ଆସୁଛନ୍। ବହୁତ ଶୃଙ୍ଖଳିତ ହିସାବରେ ହଉଛି ପ୍ରଭୁଙ୍କର କୃପାରୁ। ଧନ୍ୟବାଦ।
ବହୁତ ବଢ଼ିଆ ହିସାବେ ହଉଛେ। ଆଉ ତାଙ୍କର ଗାଁର ଯେନ୍ ଶୃଙ୍ଖଳିତ ହିସାବେ ଅଛି, ହେଥିର୍ଲାଗି ବୋଲି ବହୁତ ଲୋକ ହଉଛନ୍। ଆର୍ ଲୋକ ଆଇବାରଟା ତ 3, 3:30 ବଜେନୁ ଆସିକରି 10, 11 ବଜେ ରହୁଛନ୍। ଫେର୍ ରାତି ବେଲେ ପ୍ରୋଗ୍ରାମ ମାନେ ହଉଛି, ବହୁତ ବଢ଼ିଆ ହଉଛି। ପାଖର ଆଖର ଆମର ଯେତିକି ଅଛନ୍, ରେମଣ୍ଡା ପଞ୍ଚାୟତ ହେଲା, ପତରାପାଲି ଇଆଡ଼ୁ ବହୁତ ଲୋକ ଆସୁଛନ୍ ଆର୍ ବହୁତ ବଢ଼ିଆ ହଉଛି। ଏତ୍କି ପାଖେ ପାଖେ କେନ୍ସି ଜାଗାରେ ଏତ୍କି ଶୃଙ୍ଖଳିତ ହିସାବରେ ନାଇଁ ହେବାର୍, ହେଥିର୍ଲାଗି ଆଇବାର୍ ଲାଗି ମନ ବୋଲେ ଲାଗୁଛେ ଆଉ ଲୋକର ଭିଡ଼ ହଉଛି।
ଧନ୍ୟବାଦ।
କିନ୍ତୁ ମୋର୍ ଗ୍ରାଣ୍ଡଫାଦର ଅମଳରୁ ପୂଜା ହଉଛି ବୋଲି ମୋର୍ ଧାରଣା। ମୋର୍ ଅଜା ଅମଳ ଏ ପୂଜାଟି ହଉଛି। ମୋର୍ ଅଜା ପରେ ମୁଁ ବର୍ତ୍ତମାନ ସେଇ ପୂଜା କରୁଛି। ଆଗ ଗୋଟେ ପୀଠ ଥିଲା, ମନ୍ଦିର ହେଇନଥିଲା। ବର୍ତ୍ତମାନ ପ୍ରାୟ 10-15 ବର୍ଷ ହେଲାନ ପ୍ରାୟ ମନ୍ଦିର ହେଲା। ଗୋପାଳଜୀ ପୂଜା କରାହଉଛି, ସହିତ ଗୋଷ୍ଠାଷ୍ଟମୀ ପୂଜା। ଗୋଷ୍ଠାଷ୍ଟମୀ ମାନେ ଗୋଗ୍ରାସ, ଗୋ ପୂଜା, ଗୋଗ୍ରାସ, ଗୋ ପ୍ରଦକ୍ଷିଣ, ଏ ପୂଜା ଗୁଡ଼ାକ ହେଉଛି। ଆଉ ଆମର ମହାପ୍ରଭୁଙ୍କର ଯଥାଶକ୍ତିକ ଷୋଡ଼ଶ ଉପଚାର ପୂଜା ଆର୍ ହୋମ ମଧ୍ୟ ହେଉଛି।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।